କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଘମ କୀଟ ଆଦି ପାଳୁ ନୀତି। ତେଣୁ ହେଲା ସେତିକି।
ଯେଉଁ ଛୋଟିଆ ବହିଟିଏ ମାଣବସା ଲକ୍ଷ୍ମୀ ପୁରାଣ, ଆଜି ଆମ ଘରମାନଙ୍କରେ ଶେଷ ଗୁରୁବାର, ମାର୍ଗଶିର ମାସ ଶେଷ ଗୁରୁବାର, ତେଣୁକରି ମହାଲକ୍ଷ୍ମୀଙ୍କର ଧାନ କେଣ୍ଡା, ଫୁଲ, ଦୁବ, ବିଭିନ୍ନ ପ୍ରକାର ପିଠା ଏବଂ ଆଖୁ, ମୂଳା ଇତ୍ୟାଦି ଆମ ଘରମାନଙ୍କର। ଇଏ ହେଉଛି ଓଡ଼ିଆ ଘରର ଅତି ଗର୍ବ ଗୌରବ। ମାଣବସା ଗୁରୁବାର ଆଜି ଆମ ଘରେ ପାଳନ କରାଯାଉଛି ଏବଂ ଏଇ ଛୋଟିଆ ବହିଟିରେ ନାରୀମାନଙ୍କ ପାଇଁ ବଳରାମ ଦାସ ଅତି ସୁନ୍ଦର ଭାବରେ ଆଦର୍ଶ ନାରୀମାନଙ୍କର ଗୋଟେ ସମ୍ବିଧାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ପ୍ରତ୍ୟେକ ପଦ ଅତୀବ ମୂଲ୍ୟବାନ। ଏସବୁ ଜିନିଷ ଆମମାନଙ୍କ ଘରୁ ଏଇ ପରମ୍ପରା ଚାଲୁ ରହିବା ଦରକାର। ଆଗାମୀ ପିଢ଼ି ଏଇ ପରମ୍ପରାକୁ ଯେମିତି ବଜାଇ ରଖିବ, ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ଘରେ ଏଇ ସଂସ୍କାର ପିଲାମାନଙ୍କୁ ଦେବା ନିହାତି ଆବଶ୍ୟକ। ନହେଲେ ଧୀରେ ଧୀରେ ଆମର ଏଇ ସୁନ୍ଦର ପରମ୍ପରା, ଏଇ ଝୋଟି, ଏଇ ପିଠାପଣା, ଏଇ ହେଉଛି ଭଗବାନଙ୍କର ପ୍ରତି ସମର୍ପଣ ଭାବ, ଏଇ ଯେଉଁ ଲକ୍ଷ୍ମୀ ପୁରାଣର ମହତ୍ତ୍ୱ, ଏସବୁ ଧୀରେ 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 କମି କମି ଯାଉଛି। ଆଜିକାଲିର ପିଲାମାନଙ୍କୁ ଶୃଙ୍ଖଳିତ କରିବା ପାଇଁ, ମାଆମାନଙ୍କୁ ଶୃଙ୍ଖଳିତ କରିବା ପାଇଁ, କେତେବେଳେ କ'ଣ ଖାଇବ, କେଉଁ ଦିନ କେମିତି ରହିବ, କେଉଁ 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 ବସ୍ତ୍ର ପିନ୍ଧିବ ନାହିଁ, ଏସବୁ ଜିନିଷ ଏଇ ମାଣବସା ଲକ୍ଷ୍ମୀ ପୁରାଣ ବହିଟିରେ ବଳରାମ ଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏସବୁ ହେଉଛି ଆମ ଘରର ଗର୍ବ ଏବଂ ଗୌରବ। ଏସବୁ ଜିନିଷ ନିହାତି ଭାବରେ ଯେତେ ପାଠ ପଢ଼ନା କାହିଁକି, ମାଣବସା ଲକ୍ଷ୍ମୀ ପୁରାଣ ବହିଟିକୁ ପ୍ରତ୍ୟେକ ନାରୀ ଘରେ ମନ ଦେଇ ପଢ଼ି ତା'ର ପ୍ରତ୍ୟେକ ପଙ୍କ୍ତିକୁ, ତା'ର କେଡ଼େ ସୁନ୍ଦର ସୁନ୍ଦର କଥା ତା ଭିତରେ ରହିଛି। ସ୍ୱାମୀର ଆଜ୍ଞାକୁ କେବେ ନ ପକାଏ ତଳେ, ସ୍ୱାମୀ ଦୁଃଖେ ଦୁଃଖୀ ସୁଖେ ସୁଖୀ ହୋଇ ଚଳେ। ଏଇଭଳି ଅତି ସୁନ୍ଦର ସୁନ୍ଦର ପଦ ରହିଛି। ଅତି ସରଳ ସାବଲୀଳ ଲେଖା। ବଳରାମ ଦାସ ନାରୀମାନଙ୍କର ଉନ୍ନତି କରିବା ପାଇଁ, ନାରୀମାନଙ୍କୁ ଜାଗ୍ରତ କରିବା ପାଇଁ, ନାରୀମାନଙ୍କୁ ସଶକ୍ତ କରିବା ପାଇଁ, ସେବେଠାରୁ ଯେଉଁ ସୁନ୍ଦର ଆଦର୍ଶମୟ ନାରୀଟିଏ ସୃଷ୍ଟି କରିବା ପାଇଁ ଏଇ ଛୋଟିଆ ମାଣବସା ଲକ୍ଷ୍ମୀ ପୁରାଣଟି ରଚନା କରିଥିଲେ। ତାହା ଆମ ଘରମାନଙ୍କରେ ସମସ୍ତଙ୍କ ଘରେ ଅଛି। କିନ୍ତୁ ପ୍ରତ୍ୟେକ ଝିଅ ସାନ ହେଉ ବଡ଼ ହେଉ, ସେମାନଙ୍କୁ ବଡ଼ମାନେ ଏଇ କଥା ପଢ଼ିକି ଶୁଣେଇକି ତା ଭିତରେ କ'ଣ ଅଛି ସେ ରହସ୍ୟମୟ ଘଟଣା ସବୁ ଜଣେଇଦେବା ନିହାତି ଆବଶ୍ୟକ। ଏହା ଆମ ଘରର ପୂର୍ବା ଏବଂ ପରମ୍ପରା। କେତେ ସୁନ୍ଦର ଭାବରେ ଏଇଭଳିଆ ସବୁ ଚିତା ଘରମାନଙ୍କରେ ପଡ଼େ ଲକ୍ଷ୍ମୀଙ୍କର ଆଗମନ ପାଇଁ। ଶ୍ରୀୟା ଚଣ୍ଡାଳୁଣୀ ଯେଉଁ ପନ୍ଥା ଦେଖେଇଥିଲେ, ସେଇ ପନ୍ଥା ଆଜି ମଧ୍ୟ ଚାଲିଛି।